ରାଉରକେଲାରେ ଆଜିଠାରୁ 18 ବର୍ଷରୁ 44 ବର୍ଷ ଦିବ୍ୟାଙ୍ଗଙ୍କୁ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ସହରର ରାଉରକେଲା ସରକାରୀ ଡାକ୍ତରଖାନା, ଇସ୍ପାତ ଜେନେରାଲ ହସ୍ପିଟାଲର ନେହେରୁ OPD, ବାସି କଲୋନୀ UPSC, ଛେଣ୍ଡ କଲୋନୀ UPSC, Koel ନଗର UPSC ସହ ବନ୍ଧମୁଣ୍ଡା ତିଲକାନଗର UPSC ମୋଟ 6ଟି ଟିକା କେନ୍ଦ୍ର ଖୋଲାଯାଇ ଦିବ୍ୟାଙ୍ଗମାନଙ୍କୁ କରୋନା ଟିକା ଦିଆଯାଉଛି। ସକାଳ 8ଟାରୁ ଟିକାକରଣ ଆରମ୍ଭ ହୋଇଥିବା ବେଳେ ଦିନ 1 ପର୍ଯ୍ୟନ୍ତ ଟିକାକରଣ କରାଯିବ। ଦିବ୍ୟାଙ୍ଗଙ୍କ ସୁବିଧା ଦୃଷ୍ଟିରୁ ରାଉରକେଲା ସ୍ୱାସ୍ଥ୍ୟ ବିଭାଗ ସହ ରାଉରକେଲା ପ୍ରଶାସନ ମିଳିତ ଭାବରେ ବ୍ୟବସ୍ଥା କରିଛି। ଦିବ୍ୟାଙ୍ଗମାନେ କେବଳ ନିଜର ଆଧାର କାର୍ଡ ଦେଖାଇ ଟିକା ନେବାର ବ୍ୟବସ୍ଥା ହୋଇଛି। ରାଉରକେଲାରେ ଆଜିଠାରୁ 18 ବର୍ଷରୁ 44 ବର୍ଷ ଦିବ୍ୟାଙ୍ଗଙ୍କୁ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ସହରର ଅଶୋକ ଦାସ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ଅଶୋକ, କିଭଳି ରହିଛି ଟିକାକରଣ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ଅଧିକ ତଥ୍ୟ କ'ଣ ରହିଛି?
ଦେଖନ୍ତୁ ପ୍ରିୟଙ୍କା, ରାଉରକେଲା ସହରରେ ଯୋଉ ଦିବ୍ୟାଙ୍ଗ ମାନେ ଅଛନ୍ତି ସେମାନଙ୍କୁ କରୋନା ଟିକାକରଣ ଆରମ୍ଭ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ରାଉରକେଲା ସହରର 6ଟି କେନ୍ଦ୍ର ଖୋଲାଯାଇଛି ଏବଂ 6ଟି କେନ୍ଦ୍ରରେ କିଭଳି ଭାବରେ ଦିବ୍ୟାଙ୍ଗ ମାନଙ୍କୁ ଟିକା ଦିଆଯିବ ସେଥିପାଇଁ ସମସ୍ତ ବ୍ୟବସ୍ଥା ପୂର୍ବରୁ ପ୍ରଶାସନ ତଥା ରାଉରକେଲା ସ୍ୱାସ୍ଥ୍ୟ ବିଭାଗ କରିସାରିଥିଲା ଏବଂ ଆଜିଠୁ ଟିକାକରଣ ଆରମ୍ଭ ହୋଇଛି ଏବଂ ସକାଳ 8ଟାରୁ ଆରମ୍ଭ ହୋଇଥିବା ବେଳେ ଦିନ 1 ପର୍ଯ୍ୟନ୍ତ ଟିକାକରଣ ଚାଲିବ ଏବଂ ଦିବ୍ୟାଙ୍ଗ ପାଇଁ ଯୋଉ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ପ୍ରତ୍ୟେକ କେନ୍ଦ୍ରରେ ଟିକାକରଣ ପାଇଁ। ଏବଂ ସବୁଠୁ ବଡ କଥା ଯେ ଦିବ୍ୟାଙ୍ଗ ମାନେ ଆସିଲା ପରେ କେବଳ ତାଙ୍କ ପରିଚୟ ପତ୍ର କିମ୍ବା ଆଧାର କାର୍ଡ ଦେଖାଇ ସେମାନେ ଟିକା ନେଇପାରିବେ, ସେଥିପ୍ରତି ମଧ୍ୟ ବ୍ୟବସ୍ଥା କରିଛି ସ୍ଥାନୀୟ ପ୍ରଶାସନ। ଏବଂ ସବୁଠାରୁ ବଡ କଥା ଯେ ବହୁ ପୂର୍ବରୁ ଅନେକ ଦାବି ଆସୁଥିଲା ଯେ କିଭଳି ଭାବରେ ଦିବ୍ୟାଙ୍ଗ ମାନଙ୍କୁ ଟିକାକରଣ ଦିଆଯିବ, ସେଥିପ୍ରତି ପ୍ରଶାସନ କାହିଁକି ବ୍ୟବସ୍ଥା କରୁନାହିଁ। ସବୁ ବ୍ୟବସ୍ଥା ବର୍ତ୍ତମାନ ପ୍ରଶାସନ କରିସାରିବା ପରେ ଆଜିଠାରୁ ଟିକାକରଣ ଆରମ୍ଭ କରାଯାଇଛି। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଶୋକ କୁମାର ଦାସ ଆମ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ।